ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ଚାରିଗୋଟି ନୂତନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ସହିତ ନୂତନ ଗୃହ ଉଦ୍ଘାଟନ କରିଛନ୍ତି ସ୍ଥାନୀୟ ବିଧାୟକ ଓମ୍ ପ୍ରକାଶ ମିଶ୍ର। ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ସମୟରେ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲା ବେଳେ ମଧୁବନ ସୋସାଇଟି, ଦାସ ବିଦ୍ୟାଧରପୁର ସୋସାଇଟି, ଭୀମପୁର ଅଙ୍ଗନବାଡ଼ି ଗୃହ, ଦାସ ବିଦ୍ୟାଧରପୁରଠାରେ ଥିବା କମ୍ୟୁନିଟି ସେଣ୍ଟର ପ୍ରଭୃତି ଶୁଭ ଉଦ୍ଘାଟନ କରିବା ସହିତ ଚାଷୀ ଭାଇମାନେ ଅନେକ ସମୟରେ ଅସୁବିଧାରେ ଧାନ ରଖୁଥିଲେ। ରାଜ୍ୟ ସରକାର ଚାଷୀମାନଙ୍କ ଅସୁବିଧାକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ନେଇଥିବାର ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ମିଶ୍ର କହିଛନ୍ତି। ସେହିପରି କୁନି କୁନି ପିଲାମାନେ ଯେପରି ଉତ୍ତମ ସ୍ୱାସ୍ଥ୍ୟ ପାଇବା ସହିତ ସୁନ୍ଦର ପରିବେଶର ଶିକ୍ଷାଦାନ କରିବେ, ସେଥିପାଇଁ ନୂତନ ଅଙ୍ଗନବାଡ଼ି ଗୃହ ଉଦ୍ଘାଟନ କରିବା ସହିତ ସାଧାରଣ ଜନତାଙ୍କ ସୁବିଧା ଓ ଆବଶ୍ୟକତାକୁ ଉପଲବ୍ଧି କରି ବିଧାୟକ ଏହି ସବୁ ବ୍ୟବସ୍ଥା କରିଥିବା କହିଛନ୍ତି। ସତ୍ୟବାଦୀରୁ ତ୍ରିନାଥ ବାରିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।